ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଶ୍ରୀସେତୁ ମେଗା ପ୍ରକଳ୍ପ ହେଉ, ପ୍ରକଳ୍ପ ପ୍ରଭାବିତ ପରିବାରକୁ ଥଇଥାନ ପାଇଁ ଦାବି। ପୁରୀ ଏକ ପର୍ଯ୍ୟଟନୀ ସ୍ଥଳ ହୋଇଥିବାରୁ ରାଜ୍ୟ ସରକାର ଏହାକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀକୁ ଆକୃଷ୍ଟ କରିବା ପାଇଁ ପ୍ରଥମ କରି ଟ୍ରମ୍ପେଟ୍ ସେତୁ ବା ମେଗା ପ୍ରକଳ୍ପ ପୁରୀରେ ତିଆରି ହେବ। ଏଥିପାଇଁ ଜମିର ଆବଶ୍ୟକତା ଥିବାରୁ ପୁରୀ ପ୍ରଶାସନ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ପ୍ରଶାସନ ଚାରୋଟି ମୌଜା ବା ସମଙ୍ଗ, ମାଟିତୋଟା, ଦାଣ୍ଡିମାଳ ସାହି ଓ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳର ଲୋକମାନଙ୍କୁ ନେଇ ଜନଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରଭାବିତ ପରିବାରର କ୍ଷତି ହୋଇଥିବା ତାହାର ଭରଣା ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଇଅଛି ବୋଲି ଜନଶୁଣାଣି ବୈଠକରେ ମତ ଉଠିଥିଲା। ଦାଣ୍ଡିମାଳ ସାହିର 30 ପରିବାରର ଜଗନ୍ନାଥ ପରିସରରେ ରହି ଆସୁଥିବା ସ୍ଥଳେ ସେମାନଙ୍କୁ ଥଇଥାନ ପାଇଁ ବୈଠକରେ ଉପସ୍ଥିତ ଲୋକେ ଦାବି କରିଥିଲେ। ଦାବି ମୁତାବକ ଅନୁଯାୟୀ ପ୍ରଶାସନ ଥଇଥାନ ନୀତି ପାଳନ କରାଯିବ ବୋଲି ମତ ରଖିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ମନ୍ଦିର ରାଜସ୍ୱ ଉପପ୍ରଶାସକ ସୁବ୍ରତ ବେହେରା, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଆନ୍ଧ୍ରା କନସଲ୍ଟିଂ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ରତିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।